ବାତ୍ୟା ଶକ୍ତିକୁ ନେଇ ବଡ଼ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ସୂଚନା ମୁତାବକ, ଆରବ ସାଗରରେ ମୌସୁମୀ ପରବର୍ତ୍ତୀ ପ୍ରଥମ ବାତ୍ୟା ଶକ୍ତି କ୍ରମଶଃ ଦୁର୍ବଳ ହୋଇ ଭାରତର ପଶ୍ଚିମ ଉପକୂଳରୁ ଦୂରେଇ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏହି ବାତ୍ୟା ବର୍ତ୍ତମାନ ଓମାନର ରାସ୍ ଅଲ୍ ହଦଦ ଠାରୁ 220 କିଲୋମିଟର ଦକ୍ଷିଣ ପୂର୍ବ, ମାସିରା ଦ୍ୱୀପଠାରୁ 250 କିଲୋମିଟର ପୂର୍ବରେ ରହିଛି। ଝଡ଼ର କେନ୍ଦ୍ର ନିକଟରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ହ୍ରାସ ପାଇ 70 କିଲୋମିଟରକୁ ଖସି ଆସିଛି। ଆଇଏମ୍ଡି ଆକଳନ କରିଛି ଯେ ଅକ୍ଟୋବର 7 ସୁଦ୍ଧା ଏହା ଆହୁରି ଦୁର୍ବଳ ହୋଇଯାଇଥିବ। ବାତ୍ୟା ଶକ୍ତି ଅକ୍ଟୋବର 3ରେ ଦାନା ବାନ୍ଧିବା ପରେ ମହାରାଷ୍ଟ୍ର, ଗୁଜୁରାଟ ଉପକୂଳ ପାଇଁ ବିପଦ ସଂକେତ ଜାରି ହୋଇଥିଲା। କିନ୍ତୁ ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଆରବ ସାଗରରେ ଭାରତୀୟ ଉପକୂଳରୁ ଅପସରି ଯାଉଛି। ତେବେ ଆଜି ସକାଳୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି, ଏବେ ପୂର୍ବ ଦିଗରେ ଗତି କରୁଛି ବାତ୍ୟା ଶକ୍ତି। ଏହା ମହାରାଷ୍ଟ୍ର, ଗୁଜୁରାଟର ବଡ଼ ପ୍ରଭାବ ପକାଇବାର ସମ୍ଭାବନା ହ୍ରାସ କରିଛି। ମହାରାଷ୍ଟ୍ରରେ ବାତ୍ୟାର ପ୍ରଭାବ ଖୁବ୍ କମ୍ ରହିଛି। ମୁମ୍ବାଇର ମାହିମ ପଶ୍ଚିମ ଅଞ୍ଚଳ ଭଳି କିଛି ସ୍ଥାନରେ ହାଲୁକା ବର୍ଷା ହୋଇଥିବା ବେଳେ ରାୟଗଡ଼ା, ରତ୍ନଗିରି, ପାଲଘର ଜିଲ୍ଲାରେ ମେଘୁଆ ପାଗ ଦେଖାଦେଇଛି। କେତେକ ଅଞ୍ଚଳରେ ପବନ ବେଗ ବଢ଼ିଥିଲେ ମଧ୍ୟ କୌଣସି ବଡ଼ କ୍ଷୟକ୍ଷତି ହୋଇନାହିଁ। ମୁମ୍ବାଇ, ଥାନେ, ପାଲଘରରେ ଲୋକଙ୍କ ସ୍ଥାନାନ୍ତର ଯୋଜନାକୁ ଏବେ ସ୍ଥଗିତ ରଖାଯାଇଛି। ଗୁଜୁରାଟରେ ବାତ୍ୟାର ପ୍ରଭାବ ଅତି ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପାଗ କାଁ ଭାଁ ବର୍ଷା ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।